ଆଜି ଆସିବାରେ ମୋର ଟିକେ ଡେରି ହୋଇଗଲା। ପିତା ମୋର ସ୍ନାନ ସାରି ଅପେକ୍ଷା କରି ବସିଥିବେ। ଶୀଘ୍ର ଫୁଲ ତୋଳି ଫେରିଲେ ପୂଜା କରିବି ପିତୃଦେବଙ୍କୁ। କିନ୍ତୁ ମୁଁ ପୂଜା କରିବି ମୋ ଆରାଧ୍ୟ ଦେବତା ଭଗବାନ ଶ୍ରୀକୃଷ୍ଣଙ୍କୁ, କାହିଁକି ନା ସେ ହିଁ ହେବେ ମୋର ସୁନ୍ଦର ଭବିଷ୍ୟତ। ହଁ, ସେ ହିଁ ହେବେ ମୋର ସୁନ୍ଦର ଭବିଷ୍ୟତ।
ବମ୍ ବମ୍ ଭୋଲେ।
କିଏ ତମେ?
ଓ ସେନାଧ୍ୟକ୍ଷ ସଞ୍ଜୟ, ତୁମର ଜୀବନର ନାଥ।
ଧରି ନେବୁ ହାତ।
ଦେଖ, ମୁଁ ତମକୁ ଭଲେ ଭଲେ କହୁଛି, ମତେ ମୋ ରାସ୍ତାରେ ଯିବାକୁ ଦିଅ। ହଁ, ଯିବାକୁ ଦିଅ ମତେ।
ଛାଡ଼ିଲ ଯିବୁ ତ ନିଶ୍ଚୟ, କିନ୍ତୁ ମୋ ସାଥୀ ରହିଛି।
ମାନେ କଣ କହିବାକୁ ଚାହୁଁଛ ତମେ?
ଆମ ରାଜାଙ୍କର ଆଦେଶ, ତତେ ଧରି ନେଇଯିବ ରାଜାଙ୍କ ନିକଟ।
ମହାଗୁରୁ, ଆଜି ତାକୁ ଜମା ଛାଡ଼ିବା। ସେଇଦିନ କଣ ତାର ପିତା ମତେ ଛାଡ଼ିଥିଲା? ଛୋରା ଯୋଉ ଅପମାନ ଆଉ ଯୋଉ ମାଡ଼ ଦେଇଥିଲା, ଆଜି ପର୍ଯ୍ୟନ୍ତ ମୋର ବିନ୍ଧା ଯାଉନି। ଆଉ ଆଜି ତମେ ଗଳେଇବ, ସିଏ ଦେଖିବ। ଆଉ ସିଏ ଗଳେଇବ, ଆପଣ ଦେଖିବେ। ଆଉ ଗଳା ଗଳି କାମଟା ସରିଲେ ଆପଣ ଆପଣଙ୍କ ବାଟରେ ଆଉ ସିଏ ତା ବାଟରେ ଯିବ।
ମାନେ ତୁ ସେଇ ମୂଷା?
ହଁ, ମୁଁ ସେଇ ଧାନ ଚାଉଳ ଓଳିଆ କଟା ମୂଷା। ତୁ ପରା କହିଥିଲୁ ସେଦିନ ଆମ ରାଜାଙ୍କୁ ଯାଇ କହିଦବାକୁ। ମୁଁ ତ କଥା ମାନି ଆମ ମହାପୁରୁଙ୍କୁ ଡାକି ଆଣିଛି। ମହାପୁରୁ, ଯେତେ ଶୀଘ୍ର ପାରୁଛନ୍ତି ସେତେ ଶୀଘ୍ର କାମଟା ସାରି ଦିଅ।
ମୂଷା। ଆରେ ଆସ।
ନାଇଁ ସଞ୍ଜୟ।
ଆସ ସୁନ୍ଦରୀ ସୁଗନ୍ଧା।
ନାଇଁ।
ଆରେ ଆସ ନା।
ନାଇଁ ସଞ୍ଜୟ।
ଆସ ଆସ ରେ ନଫିନା ନ ପଳା ମନା, ଅଧର ମଧୁ ଚଖାଇ ପୁରା ଅପସନା। ଆସ ଆସ ରେ ନବୀନା ନ ପଳା ମନା, ଅଧର ମଧୁ ଚଖାଇ ପୁରା ଅପସନା। ମନର ପର ପଳା ଆସ ନ ପଳା। ଜଳପଙ୍ଗିକୁ ତୋଳା କରାଉଚ ଦଳା, ଅରଖ ରଜନୀ ସୁମନା, ଅନା ଅନା ଅଙ୍କମ ଶୁଣ ଶୁଣ ୟୋନା। ଥର ଥର କର ମୋର ସୁନ୍ଦରୀ ତରୁଣୀ, ନିଶ୍ଚୟ ଚିନ୍ତା କରିବି ମୁଁ ମୋର। ସଜ କୁଞ୍ଜ ପତନୀ ନ ହୁଅ ଅଭିମାନ। ମାନସ ରଜନୀଙ୍କ ପ୍ରେମ ଦାନରେ ତାନି ଘନଚ ଘନ ଅନା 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 ଅଙ୍କମ ଶୁଣ ଶୁଣ ୟୋନା।
ମାନବ ଅଂଶରେ ତିଆରି ନାରୀର ଅଙ୍ଗକୁ ଦେଖି ବସ ନାହିଁ ପାଦ ମୋ ପଙ୍କରେ। ଯେତେ ଶୀଘ୍ର ପାରୁଛ ଚାଲିଯାଅ ଏଠାରୁ, ନଚେତ କିଛି ଭଲ ହବନି କହିଦେଲି।
ଏ ସୁନ୍ଦରୀ ସୁଗନ୍ଧା, ଚାଲିଯିବାକୁ ଆସି ନାହିଁ। ହେ ସେନାଧ୍ୟକ୍ଷ ସଞ୍ଜୟ, ମୁଁ ଆଜି ତତେ ଏଇ ଚାଲିଯିବି ରାଜାଙ୍କ ନିକଟରେ।
ମତେ ଛାଡ଼ିଦିଅ।
ଆଲୋ ଆଲୋ ସୁଗନ୍ଧା, ଆଲୋ ଆଲୋ।
ସେ କନ୍ୟାକୁ ଏବେ ତୁ ମୂର୍ଖ, ଖାଇବା ଖାତିରେ ଆସି ଇଚ୍ଛାଇଲୁ।
ସଞ୍ଜୟ, ମୋ ଦରିକା ବଡ଼ ଠାକୁର ବଳରାମଙ୍କର ନାତି ସୂର୍ଯ୍ୟକାନ୍ତ।
ସୂର୍ଯ୍ୟକାନ୍ତ।
ଛାଡ଼ ଛାଡ଼ ପାପି ପାପ ଆସରେ ଧର ଧର ତପ। ଛାଡ଼ ଛାଡ଼ ପାପି ପାପ ଆସରେ ଧର ଧର ତପ। ସାରସ ବଦନୀ କୁନ୍ଦଳ ରଜନୀ, ସାରସ ବଦନୀ କୁନ୍ଦଳ ରଜନୀ, ଜଳିବ ତୋ ଦେହ ମାଂସରେ ଧର ଧର। ଆଶା କରିଆସ ନ ହୁଅନ୍ତୁ ନାଶ, ଆଶା କରିଆସ ନ ହୁଅନ୍ତୁ ନାଶ, ନାରୀ ନିଆଁ କରେ ଗ୍ରାସରେ ଧର ଧର। ନାରୀ ବିଷ ଘରି ଜଳିଦ ପଶିରି, ନାରୀ ବିଷ ଘରି ଜଳିଦ ପଶିରି, ଆତ୍ମ ହେବୁ ସବୁ ନାଶରେ। ନିର୍ବୋଧ, ଆଉ କେବେ ନ ଆସିବ।
ହେଠି ଆଜ୍ଞା, ମୋର କିଛି ଭୁଲ ନାହିଁ, ସବୁ ଯାକ ଭୁଲ ସେଇ ବେହିପ ସଞ୍ଜୟ। ସେ ବେହିପ ସଞ୍ଜୟ ଆସିକି ତାକୁ କଣ କରୁଥିଲା ମୁଁ ଜମା ଦେଖିନି। ମୁଁ ତାକୁ ମନା କରିବାରୁ ହେଇ ବେହି ପୁଅ ମତେ ତ ଖାଲି ପିଟି ଚାଲିଲା। ଆଉ ତୁ ତ ଦେଖୁଛୁ, ଏମିତିରେ ତ ମୁଁ ବୁଢା ଲୋକ, ହେଇ ଟୋକା ସହ ମୁଁ କଣ ପାରିବି? ହେଠି ବାପା, ତୋର ତ ଯୁବା ବୟସକୁ ମୋର ଯିବା ବୟସ, ମତେ କଣ ପାଇଁ ବେକାରଟାରେ ଧରୁଛୁ? ମୁଁ ଯାଉଛି, ମୋର ଘରେ ଇଆଡ଼େ କେତେ କାମ, ମୋର ପିଲା ମାଇପ ମତେ ଜଗି ବସିଛି। ହେଠି ବାପା, ତୁ ଥା, ମୁଁ ଚାଲିଲି।
ଯିବୁ ତ ନିଶ୍ଚୟ, କିନ୍ତୁ ଯିବା ଆଗରୁ ସେ ନାରୀର ପାଦ ଧରି ମାଗ କ୍ଷମା ଭିକ୍ଷା।
ଆଉ କଣ ହବ? ମୁଁ କଣ ପାଇଁ ତାର ଧରିବି କହିଲୁ? ଜମା ନୁହଁ। ହଇରେ ପୁଅ, ବିନା କାରଣରେ କିଏ କାର ଧରୁଛି? ମୁଁ ଜମା ଧରିବିନି।
ଧରୁନୁ ତା ପାଦ।
ହଁ, ତୋ ଇଚ୍ଛାରେ। ଶଳା, ତୁ ତ ତୁ, ତୋ ବୋପା ଆଉ ତୋ 14 ପୁରୁଷ ଆସିଲେ କହିଲେ ବି ମୁଁ ତାର ଜମା ଧରିବିନି, ଜମା ନୁହଁ। ଦେଖିବା ଆଉ। ରେ ପୁଅ, ମୁଁ ତତେ ଗୋଟେ ସତ କଥାଟେ କହିବି, ତୁ ଜମା ରାଗିବୁନି। ହଇରେ ପୁଅ, ଦେଖୁଛୁ କେତେ ଲୋକ ଅଛନ୍ତି, ତୁ ଯଦି ଏମିତି ପିଟୁଛୁ, ଶଳା ତୁ ତ ତମ ଘରେ ରାତିରେ କଣ ନ ବାପା, ଟିକେ କାଠେଇ ଯା। ଶଳା ତୁ ବାଡ଼ଉଛୁ, ଶଳା ମୁଁ ସିନା ହେ ଲୋକଙ୍କୁ ଡରିକି ସହି ଯାଉଛି, ହେଲେ ମୋର ତ ଖାଲି ଭିତରେ ରୁକୁ ରୁକୁ ହେଇକି ପଡୁଛି, ଆଉ ଜମା ନୁହଁ।
ବାପା, ଧରୁଛି ଧରୁଛି ଧରୁଛି। ତୋର ଯୋଉ ମାଡ଼ କିରେ ପୁଅ, ଛଡ଼ା ମୋର ଖାଲି ଅଷ୍ଟାଙ୍ଗ ବିନ୍ଧିଲାଣି। ଧରୁଛି ବାପା, ଧରୁଛି। ହେ କି ସୁନ୍ଦରୀ, ତମର ଟିକେ ଦେଖ, ମୁଁ ଧରି।
ଧର ଭାଇ। ଧର ବେଦା, ଚୁପଚାପ ଧର ଭାଇ।
ହେ ମା, ତୁ ପରା ଜଗତ ଜନନୀ। ହେ ମା ରଣଚଣ୍ଡୀ, ହେ ମା ଫଟେଇ ଚଣ୍ଡୀ, ତୁ ମତେ କର। ହୋଇରେ ଛଡ଼ା, ତୁ ନାରୀ ନ ହେଇକି ପୁରୁଷ ହେଇଥିଲେ ଭଲ ହେଇଥାନ୍ତା। ଛଡ଼ା, ତୋ ଭଳିଆ ପିଲାଟି ଆମ ଗାଁରେ ଦରକାର ବାଡ଼ାବାଡ଼ି କରିବାକୁ। ଛଡ଼ା, ତୋର ଏଇଟା ହାତ ନା ହାତୁଡ଼ି? ଛଡ଼ା, ଆଜି କାଳୁ। ତୋ ବୋପା ଖାଇବାକୁ ଦଉଛି କିରେ? ଶଳା, ତୋ ମାଇକିନା ମରିବ। ତୁ ଅଧା ବୟସରେ ରାଣ୍ଡ ହବୁ ରେ, ରାଣ୍ଡ ହବୁ।
ଯାଅ ନିର୍ବୋଧ, ଆଉ କେବେ ନ ଆସିବ ଏ ନାରୀର ଆଶାରେ। ହଁ ହଁ, ଆଉ କେବେ ନ ଆସିବ ଏ ନାରୀର ଆଶାରେ।
ଶୁଣ।
କଣ କିଛି କହିବ?
ମତେ ଏତେ ବଡ ବିପଦରୁ ରକ୍ଷା କରି ମତେ ଋଣୀ କରିଛ, ଆଉ ମୋ ଠାରୁ କିଛି ଗ୍ରହଣ ନ କରି ଚାଲିଯିବ?
ମୁଁ ତ ମୋର କର୍ତ୍ତବ୍ୟ କରିଛି। କ୍ଷତ୍ରିୟ ଧର୍ମରେ ତୁମକୁ ଦେଇଛି ସୁରକ୍ଷା, ପ୍ରତିଦାନରେ କିଛି ଚାହେଁ ନାହିଁ ମୁଁ।
ତୁମେ ନ ଚାହିଁଲେ ମଧ୍ୟ ମୁଁ ତୁମକୁ ନିଶ୍ଚୟ ଦେବି।
ମାନେ କିଏ ତୁମେ? କି ନାମ ତୁମର?
ମୁଁ ହେଉଛି ଅବନ୍ତୀ ରାଜକନ୍ୟା ସୁଗନ୍ଧା।
ସୁଗନ୍ଧା।
ନମସ୍କାର।
ନମସ୍କାର।
ତୁମେ କଣ ମତେ ଘୃଣା କରୁଛ?
ନା, ପ୍ରଶଂସା କରୁଛି।
ତାହେଲେ ମୁଁ ଯାହା ଦେବି ତୁମେ ଗ୍ରହଣ କରିବ ନା?
ନିଶ୍ଚୟ।
ଠିକ ଅଛି, ତାହେଲେ ଏବେ ଆଖି ବନ୍ଦ କର।
କିନ୍ତୁ କାହିଁକି?
କ୍ଷୁଦ୍ର ଉପହାରଟିକୁ ଦେଖିଲେ କାଳେ ଲଜ୍ଜା ଲାଗିବ। ଆରେ ବାବା, ଆଖି ବନ୍ଦ କର ନା।
ଅବଶ୍ୟ, ଦିଅ, ମୁଁ ଆଖି ବନ୍ଦ କରୁଛି।
ଠିକ ଅଛି କୁମାର।
ଆରେ, ତୁମେ ଏ କଣ କଲ ସୁଗନ୍ଧା?
ପତି ରୂପେ ବରଣ କଲି। ମତେ କଣ ତୁମ ନିଜର କରି ରଖିବନି? ମୋ ମଥାରେ ସିନ୍ଦୁର ଦେଇ ମତେ କଣ ତୁମ ନିଜର କରିବନି କୁମାର?
ସୁଗନ୍ଧା, ଆରେ ଏ ଜନ୍ମରେ କଣ, ସାତ ଜନ୍ମ ଯାଏ ତୁମେ କେବଳ ମୋର ସୁଗନ୍ଧା, ଆଉ ମୁଁ କେବଳ ତୁମର।
କୁମାର।
ମୁଁ ତତେ ମୋ ଠାରୁ କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି। ମତେ ତୋ ପାଖରୁ ପାଖାପାଖି ଆମେ। ସ୍ୱପ୍ନ ଆଉ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ପବନ
ଏଇ ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୋ ସାଥେ ବନ୍ଧା ଜୀବନ ଡୋରି।
ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଘରଠାରୁ ବେଶୀ ଘର ହେଲୁ ବୋଲି ଭଲ ପାଇଗଲି ତୋତେ।
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ଘରଠାରୁ ବେଶୀ ଘର ହେଲୁ ବୋଲି ଭଲ ପାଇଗଲି ତୋତେ।